ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଗତ କ୍ଲାସରେ ଆମେ ପଦ ବିନ୍ୟାସ ବିଷୟର ଅଧା ଅଧି ସାରି ଦେଇଥିଲେ। ବାକି ଅଧା ଆମେ ଆଜି ପଢ଼ିବା ଆଉ ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 9 ନମ୍ବର ନିୟମ ଯାଏ ଗତ କ୍ଲାସରେ ଆମେ ପଢ଼ିଥିଲେ। ଆଜି 10 ନମ୍ବର ନିୟମ ପଢ଼ିବା। ଆଗରୁ ବୁଝେଇ ସାରିଛି ପଦ ବିନ୍ୟାସ ମାନେ କ'ଣ। ଏବେ ଦେଖ 10 ନମ୍ବର ନିୟମ। ବାକ୍ୟରେ ବିଭିନ୍ନ ଲୋକଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତି ଯୁକ୍ତ ହୁଏ। କାହା ସହିତ ସମ୍ପର୍କ ବା ସମ୍ବନ୍ଧ ବୁଝେଇବାକୁ ହେଲେ ସେଇ ଜାଗାରେ କ'ଣ ହୁଏ ନା ସମ୍ବନ୍ଧ ପଦ ବିଭକ୍ତି ଯୁକ୍ତ ହୁଏ, ସେଥିରେ ଗୋଟେ ବିଭକ୍ତି ଯୋଗ ହୁଏ। ମୁଁ ବାପାଙ୍କର ଓ ମାଙ୍କର ସେବା କରେ। ମୋର କାହା ସହିତ ସମ୍ବନ୍ଧ ଅଛି? ବାପାଙ୍କ ସହିତ ଅଛି ଏବଂ ମାଙ୍କ ସହିତ ଅଛି। ତାହେଲେ ଏଇ ଦିଟା ପଦ ବିଭକ୍ତି ଯୁକ୍ତ ହବ। ବିଭକ୍ତି ପଢିଥିବ, ମନେ ବି ଥିବ। ସମ୍ବନ୍ଧେ ଷଷ୍ଠୀ, ଅର୍ଥାତ୍ ସମ୍ବନ୍ଧ ପଦ ଯୋଉଠି ଥିବ ସେଠି ଷଷ୍ଠୀ ବିଭକ୍ତି ହବ। ଷଷ୍ଠୀ ବିଭକ୍ତିର ଚିହ୍ନ ହେଲା ର। ଦେଖ, ମୁଁ ବାପାଙ୍କର ଓ ମାଙ୍କର ସେବା କରେ। ବୁଝିହେଲା? ତାହେଲେ ଯୋଉଠି ସମ୍ବନ୍ଧ ପଦ ଥିବ ବା ସମ୍ବନ୍ଧ ପଦ ବୁଝେଇବାକୁ ହେବ, ସେଠି ସମ୍ବନ୍ଧ ପଦଟି କ'ଣ ହୁଏ ନା ବିଭକ୍ତି ଯୁକ୍ତ ହୁଏ। ଷଷ୍ଠୀ ବିଭକ୍ତି କଥା ତମ ବହିରେ ନାହିଁ, ମୁଁ କେବଳ କହିଲି ସମ୍ବନ୍ଧେ ଷଷ୍ଠୀ। ଷଷ୍ଠୀ ବିଭକ୍ତି ସମ୍ବନ୍ଧ ପଦ ଯୋଗରେ ହିଁ ହୁଏ। ହେଲା? ତାପରେ ଆସିଲା 11 ନମ୍ବର ନିୟମ। ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ ଓ ନ କ୍ରିୟା ପୂର୍ବରୁ ବସେ। ଯଦି କୌଣସି ବାକ୍ୟରେ ନାହିଁ ଥିବ, ସେଟା କ୍ରିୟାପଦ ପରେ ବସିବ, ଆଉ ଯଦି ସେଠି ନଥିବ ସେଟା କ୍ରିୟା ପୂର୍ବରୁ ବସିବ। ଏ ଦିଟାକର ଉଦାହରଣ ମୁଁ ତମକୁ ଦେଇଛି, ଦେଖ। ହରି ପରୀକ୍ଷା ଦେବାକୁ ଗଲା ନାହିଁ। ଏଠି ହରି କର୍ତ୍ତା, କ୍ରିୟା କଣ? ଯିବାଟା ହଉଛି କ୍ରିୟା। ଯେହେତୁ ନାହିଁ ଅଛି, କ୍ରିୟା ପରେ ରହିବ। ବାକ୍ୟରେ ଯଦି ନାହିଁ ଅଛି, ସେଟା କ୍ରିୟାପଦ ପରେ ରହିବ। ବୁଝିହେଲା? ଆଉ ଯଦି ନଥିବ, ସେଟା କ୍ରିୟା ପୂର୍ବରୁ ବସିବ। କେମିତି? କାଲି ରମେଶ ବିଦ୍ୟାଳୟରେ ନଥିଲା। ଏଠି ରମେଶ କର୍ତ୍ତା, ଥିଲା କ୍ରିୟା ଏବଂ ନ ଅଛି ବୋଲି ସେଟା କ୍ରିୟା ପୂର୍ବରୁ ବସିଲା। ଏତିକି ମନେ ରଖିବ, ନାହିଁ ଥିଲେ କ୍ରିୟା ପରେ ବସିବ, ନଥିଲେ କ୍ରିୟା ପୂର୍ବରୁ ବସିବ, ଆଉ କିଛି ନାହିଁ। ଏଇ ନିୟମ ଗୁଡ଼ିକ ଯଦି ପିଲେ ତମେ ମନେ ରଖିବ, ତମେ ଏଇ ନିୟମ ଗୁଡ଼ିକ ସବୁବେଳେ ପଢୁଛ, କିନ୍ତୁ କେବେ ଲକ୍ଷ୍ୟ କରିନ। ଏଇ ନିୟମ ଅନୁସାରେ ହିଁ ସବୁ ବାକ୍ୟ ତିଆରି ହଉଛି। ତମେ ନିଜେ ବି ତିଆରି କରୁଛ, କିନ୍ତୁ କେବେ ସେଠି ମନ ଦେଇନ ବା ଲକ୍ଷ୍ୟ କରିନ ଯେ ଏଇ ନିୟମ ଗୁଡାକ ଆଧିରେ ଅଛି। ଏଇ ନିୟମ ଗୁଡ଼ିକ ବର୍ତ୍ତମାନ ଯେତେବେଳେ ତମର ମନେ ରହିଯିବ ନା ପିଲେ, ତମେ ପ୍ରତ୍ୟେକ ବାକ୍ୟ ପଢିଲା ବେଳକୁ ତମର ମନେ ପଡି ପଡି ଯାଉଥିବ। ତାହେଲେ ନାହିଁଟା କ୍ରିୟା ପୂର୍ବରୁ ରହିବ, ନ ସରି ନାହିଁ କ୍ରିୟା ପରେ ରହିବ, ନ କ୍ରିୟା ପୂର୍ବରୁ ରହିବ। ଏତିକି ହେଲା କଥା। ତାପରେ କଣ ହେଲା? 12 ନମ୍ବର ନିୟମ। ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକର ପଦ କର୍ମପଦ ପୂର୍ବରୁ ବା ପରେ ବସେ। କର୍ମ, ବାକ୍ୟରେ କ୍ରିୟା ଥାଏ, କର୍ମ ଥାଏ, କର୍ତ୍ତା ଥାଏ। କର୍ତ୍ତା, କର୍ମ, କ୍ରିୟା। ଗୋଟେ ସାଧାରଣ ବାକ୍ୟରେ ଏତିକ ନିଶ୍ଚୟ ଥିବ। କିନ୍ତୁ ସେଠି କଣ ହଉଛି? କର୍ମ ପୂର୍ବରୁ ବା ପରେ ଦିଟା ହେଇପାରିବ। କର୍ମର ପୂର୍ବରୁ ବା ପରେ କଣ ହବ? ଏଇ କାରକ ରହିପାରିବ। କୋଉଟା? କରଣ କାରକ ରହିପାରିବ, ସମ୍ପ୍ରଦାନ କାରକ ରହିପାରିବ, ଅପାଦାନ କାରକ ରହିପାରିବ, ଅଧିକରଣ କାରକ ରହିପାରିବ। ହେଟା ପରେ ବି ରହିପାରିବ। ହଁ, କର୍ମର ପରେ ରହିପାରିବ, କର୍ମ ପୂର୍ବରୁ ବି ରହିପାରିବ। ଦେଖ, ଗୋଟେ ଗୋଟେ କାରକର ଉଦାହରଣ ମୁଁ ତମକୁ ଦଉଛି, ଦି ଦିଟା ଉଦାହରଣ। ପ୍ରଥମ ହେଲା କରଣ କାରକ। ମନେ ଥିବ, କରଣ କାରକରେ କୋଉ ବିଭକ୍ତି? ତୃତୀୟା ବିଭକ୍ତି। କରଣେ ତୃତୀୟା, ତାମାନେ ତୃତୀୟା ବିଭକ୍ତିଟି ହେଉଛି କରଣ କାରକରେ। ତୃତୀୟା ବିଭକ୍ତିର ଚିହ୍ନ ସେଠି ରହିବ। ଦେଖ, ମୁଁ ବାଡ଼ିରେ, ତୃତୀୟା ବିଭକ୍ତିର ଚିହ୍ନ ହେଉଛି ରେ, ଦ୍ୱାରା, ଦେଇ ଏଗୁଡ଼ାକ। ମୁଁ ବାଡ଼ିରେ ସାପଟିକୁ ମାରିଲି। ଏଠି ସାପ ହଉଛି କର୍ମ, ମାରିଲି କ୍ରିୟା, ମୁଁ ହଉଛି କର୍ତ୍ତା। ମୁଁ କର୍ତ୍ତା, କ୍ରିୟା ହଉଛି ମାରିଲି, ସାପ ହଉଛି କର୍ମ। ଠିକ ହେଲା? ଏବଂ କରଣ କାରକ କୋଉଠି ରହୁଛି ନା କର୍ମର ପୂର୍ବରୁ ରହୁଛି। କର୍ମର ପୂର୍ବରୁ ବି ରହିପାରିବ, କର୍ମର ପରେ ବି ରହିପାରିବ। ଦେଖ, ଦି ପ୍ରକାର ବାକ୍ୟ ଲେଖୁଛି ମୁଁ। ମୁଁ ବାଡ଼ିରେ ସାପଟିକୁ ମାରିଲି, ମୁଁ ସାପଟିକୁ ବାଡ଼ିରେ ମାରିଲି। ସାପ ହଉଛି କର୍ମ। କରଣ କାରକଟା କେତେବେଳେ କର୍ମ ପୂର୍ବରୁ ରହୁଛି, ରହିଲେ ବି ହବ, କର୍ମ ପରେ ରହିଲେ ମଧ୍ୟ ହବ। କ୍ରିୟା ଆଉ କର୍ତ୍ତା ଯୋଉଠି ଅଛି ସେଇଠି। କିନ୍ତୁ କରଣ କାରକଟା କର୍ମର ପୂର୍ବରୁ ରହିଲେ ହବ, କର୍ମର ପରେ ରହିଲେ ମଧ୍ୟ ହବ। ମୁଁ ବାଡ଼ିରେ ସାପକୁ ମାରିଲି, ମୁଁ ବାଡ଼ିରେ ସାପକୁ ମାରିଲି, ମୁଁ ସାପଟିକୁ ବାଡ଼ିରେ ମାରିଲି। ଏଠି ସାପ ଆଗରେ, ଏଠି ସାପ ପଛରେ ହେଲା। କରଣ କାରକ ପରେ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ, ସମ୍ପ୍ରଦାନେ ଚତୁର୍ଥୀ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ଯଦି ଆମେ କାହାକୁ କିଛି ଦେବା, ସେଟାକୁ କୁହାଯାଏ ସମ୍ପ୍ରଦାନ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ସମ୍ପ୍ରଦାନେ ଚତୁର୍ଥୀ। ଆଚ୍ଛା ଦେଖ, ବାପା ଗୋପାଳକୁ ବହିଟିଏ ଦେଲେ। ଏଠି ବାପା କଣ? କର୍ତ୍ତା। ଦେଲେ କ୍ରିୟା ହେଲା। ବାପା ଗୋପାଳକୁ ବହିଟିଏ ଦେଲେ, ଏଠି ଦେଇଦେଲେ। ଦେଇଦେଲେ ମାନେ ପୁରା ଦେଇଦେଲେ, ସମ୍ପ୍ରଦାନ, ଦାନ କରିଦେଲେ। ହଁ, ତାହେଲେ ତାହା ପ୍ରଥମେ ଅଛି କାହା ପୂର୍ବରୁ? କର୍ମ ପରେ ଅଛି ଗୋଟେ। ତାହେଲେ ବାପା ଗୋପାଳକୁ ବହିଟିଏ ଦେଲେ, ବାପା ବହିଟିଏ ଗୋପାଳକୁ ଦେଲେ। ଦେଖ, ଗୋଟିଏ ରହିଲା କର୍ମ ପରେ, ଗୋଟିଏ ରହିଲା କର୍ମ ପୂର୍ବରୁ। ହେଲା? ସମ୍ପ୍ରଦାନ କାରକ କର୍ମ ପରେ ଗୋଟେ ରହିଲା। ବାପା ଗୋପାଳକୁ ବହିଟିଏ ଦେଲେ, ୟାର ଅର୍ଥ ଯାହା, ବାପା ବହିଟିଏ ଗୋପାଳକୁ ଦେଲେ, ତା ଅର୍ଥ ବି ସେଇଆ। ତାହେଲେ ଆମେ ଜାଣିଲେ କଣ ନା ସମ୍ପ୍ରଦାନ କାରକରେ ମଧ୍ୟ କର୍ମ ପୂର୍ବରୁ ବସିପାରିବ ସମ୍ପ୍ରଦାନ କାରକ ଏବଂ କର୍ମ ପରେ ମଧ୍ୟ ବସିପାରିବ ସମ୍ପ୍ରଦାନ କାରକ। ଠିକ ଅଛି? ତାପରଟା ଦେଖ, ସମ୍ପ୍ରଦାନ ପରେ ଅପାଦାନ। ଅପାଦାନେ ପଞ୍ଚମୀ। ଅପାଦାନ କାରକର ଚିହ୍ନ ହେଲା ବା ପଞ୍ଚମୀ ବିଭକ୍ତିର ଚିହ୍ନ କଣ? ରୁ। ରୁ ଠାରୁ, ମାନଙ୍କରୁ, ମାନଙ୍କ ଠାରୁ ପଞ୍ଚମୀ ବିଭକ୍ତିର ଚିହ୍ନ। ଦେଖ, ସେ ବିଦେଶରୁ ବହୁତ ଧନ ଆଣିଲେ। ବିଦେଶରୁ ଅପାଦାନ କାରକ ରୁ ଅଛି, ହେଲା। ବିଦେଶରୁ ବହୁତ ଧନ ଆଣିଛନ୍ତି। ଏଠି କର୍ତ୍ତା ସେ, ଆଣିଛନ୍ତି କ୍ରିୟା। ବହୁତ ଧନ, ଧନ ହଉଛି କର୍ମ। କୋଉଠୁ ଆଣିଲେ ନା ବିଦେଶରୁ। ସେ ବିଦେଶରୁ ବହୁତ ଧନ ଆଣିଛନ୍ତି, ଅର୍ଥ ଯାହା, ସେ ବହୁତ ଧନ ବିଦେଶରୁ ଆଣିଛନ୍ତି। କର୍ମ ପୂର୍ବରୁ ବସୁଛି ଅପାଦାନ କାରକ, ଏଠି କର୍ମ ପରେ ବସୁଛି ଅପାଦାନ କାରକ, କିନ୍ତୁ ବାକ୍ୟ ଦୁଇଟିର ଅର୍ଥ ପୁରା ସମାନ। ସେ ବିଦେଶରୁ ବହୁତ ଧନ ଆଣିଲେ, ସେ ବହୁତ ଧନ ବିଦେଶରୁ ଆଣିଲେ, ହେଲା। ତାହେଲେ ଅପାଦାନ କାରକରେ ମଧ୍ୟ କର୍ମ ପୂର୍ବରୁ ଅପାଦାନ କାରକ ବସିପାରିବ, କର୍ମ ପରେ ଅପାଦାନ କାରକ ବସିପାରିବ ଏବଂ ଅପାଦାନର ଚିହ୍ନ ହେଉଛି ରୁ ଠାରୁ, ମାନଙ୍କରୁ, ମାନଙ୍କ ଠାରୁ। ତାପରେ ଆସିଲା ଅଧିକରଣ କାରକ। ଷଷ୍ଠୀ ବିଭକ୍ତି, କୌଣସି କାରକ ନାହିଁ ସେଠି। ସେଠି ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୁଏ। ଏଇଠି ଜଷ୍ଟ ମୁଁ ପଢେଇଲି, ସମ୍ବନ୍ଧେ ଷଷ୍ଠୀ, ଯାହାର ଚିହ୍ନ ହେଉଛି ର। ତାପରେ ଆସିଲା ଆମର ଏଠି ସପ୍ତମୀ ବିଭକ୍ତି ବା ଅଧିକରଣ କାରକ। ଆ ପୂର୍ବରୁ ଆମେ ଗୋଟେ ନିୟମରେ ପଢିଥିଲେ, ଅଧିକରଣ କାରକରେ କଣ ହୁଏ ନା ବାକ୍ୟ ଆରମ୍ଭରେ ଅଧିକରଣ କାରକ ବେଳେ ବେଳେ ରହେ। ଏଠି ମୁଁ ଅଧିକରଣ କାରକ ଦେଖ, କର୍ମ ପୂର୍ବରୁ କେମିତି ବସୁଛି, କର୍ମ ପରେ କେମିତି ବସୁଛି।
ମୁଁ ଘରେ କାହାରିକୁ ଦେଖିପାରିଲି ନାହିଁ। ହେଲା, ମୁଁ କାହାରିକୁ ଘରେ ଦେଖିପାରିଲି ନାହିଁ। ଏଠି ଘରେ, ଘରେ ମାନେ ଘରରେ, ରେ ଚିହ୍ନ, ସପ୍ତମୀର ଚିହ୍ନ ହଉଛି ରେ, ଅଧିକରଣ କାରକର ଚିହ୍ନ ରେ। ମୁଁ ଘରରେ ମାନେ ଘର ଭିତରେ କାହାକୁ ଦେଖିପାରିଲି ନାହିଁ। କାହାରିକୁ, କାହାରିକୁ ହଉଛି କର୍ମ, ଦେଖିପାରିଲି, ଦେଖିପାରିବା ମାନେ କ୍ରିୟା, ଏଠି ଦେଖିବା ମାନେ କ୍ରିୟା। ମୁଁ ଘରେ କାହାରିକୁ ଦେଖିପାରିଲି ନାହିଁ। ଏଠି କର୍ମ ପୂର୍ବରୁ କ୍ରିୟା, ଏଇ ଯୋଉ କର୍ମ ପୂର୍ବରୁ ଅଧିକରଣ କାରକ ରହିଲା। ଏଠି କାହାରିକୁ ଘରେ ମାନେ କର୍ମ ପରେ ଅଧିକରଣ କାରକ ରହିଲା। ହେଲା ପିଲେ? ତାହେଲେ ଏଇ 12 ନମ୍ବର ନିୟମଟି ହେଲା, ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକର ପଦ କର୍ମ ପୂର୍ବରୁ ବି ରହିବ ବା କର୍ମ ପରେ ବି ରହିବ। ତ ପିଲେ, ପୁରା ବିଷୟଟି ବର୍ତ୍ତମାନ ସରିଗଲା। ଆଉ ମୋତେ ଲାଗୁଛି ଏଇଟା ବହୁତ ସହଜ ବିଷୟ, ତମ ସମସ୍ତଙ୍କର ନିଶ୍ଚିତ ଭାବରେ ଥରେକରେ ମନେ ରହିଯାଇଥିବ। ଆଉ ଯଦି ମନେ ନ ରହିଥିବ, ତାକୁ ଆଉ ଟିକେ ପଢିବ। ଏଗୁଡ଼ା ତ ମୁଁ ଲେଖିଦେଇଛି, ତାକୁ ଭଲସେ ଦେଖିବ। ଠିକ ଅଛି? ଏବେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯେହେତୁ ଏଠି ଜାଗାର ଅଭାବ ଅଛି, ମୁଁ ବହୁତ ଜାଗାରେ ବାକ୍ୟର ଅଧା ଲେଖିଦେଇଛି, ତମକୁ ସେଟା ମୁଁ ବୁଝେଇଦେବି। ବହୁତ ଜାଗାରେ ଉଦାହରଣ ମଧ୍ୟ ମୁଁ ଲେଖି ନାହିଁ, କାରଣ ଏ ସବୁର ଉଦାହରଣ ଆ ପୂର୍ବରୁ ମୁଁ ତମକୁ ବୁଝେଇଛି, କହିଛି। ଦେଖ, 1 ନମ୍ବର ପ୍ରଶ୍ନ, ସମ୍ବୋଧନ ପଦ ବାକ୍ୟରେ କେଉଁଠି ବସେ, ଉଦାହରଣ ସହ ବୁଝାଅ। ଉଦାହରଣ ମୁଁ ଏଠି ଦେଲିନି, କାହିଁକି ଜାଗା ନାହିଁ, ଖାଲି ଲେଖିଦେଲି ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ଓ ଶେଷରେ ବସେ। ତମର ମନେ ଥିବ, ୟା ପୂର୍ବ କ୍ଲାସରେ ମୁଁ ପଢେଇଥିଲି, ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ବସିବାଟା ବି ପଢେଇଛି, ଶେଷରେ ବସିବାଟା ବି ପଢେଇଛି ଏବଂ କହିଥିଲି ଶେଷରେ କ୍ୱଚିତ ବସେ, ବେଶୀ ସମୟ ଆରମ୍ଭରେ ବସେ। ହେ ପ୍ରଭୁ, ମତେ ଏଇ ବିପଦରୁ ରକ୍ଷା କର, ଏଇଟା ଆରମ୍ଭରେ ବସିଗଲା ନାଇଁ? ମତେ ଶକ୍ତି ଦିଅ ପ୍ରଭୁ, ଏଇଟା ଶେଷରେ ବସିଲା। ଶେଷରେ କ୍ୱଚିତ ବସେ ସମ୍ବୋଧନ ପଦ, ଆରମ୍ଭରେ ବେଶୀ ବସେ। ଉଦାହରଣ ମୁଁ ଏଠି ଲେଖୁନାହିଁ, ଜାଗା ନାହିଁ। 2 ନମ୍ବର, ବାକ୍ୟରେ ନାହିଁ ଓ ନ କେଉଁଠାରେ ବସେ? ଏବେ ହିଁ ପଢେଇଥିଲି। ବାକ୍ୟରେ ନାହିଁ ପଦ କ୍ରିୟା ପରେ ବସେ ଏବଂ ନ ପଦ କ୍ରିୟା ପୂର୍ବରୁ ବସେ। ହେଲା? ଏଠି କିଛି ଉଦାହରଣ ମାଗିନି, ତେଣୁ ଉତ୍ତର ହିଁ ଏତିକି। ବାକ୍ୟରେ ନାହିଁ ପଦ କ୍ରିୟା ପରେ ଓ ନ ପଦ କ୍ରିୟା ପୂର୍ବରୁ ବସେ। 3 ନମ୍ବର, ବାକ୍ୟରେ ସମାପିକା କ୍ରିୟା କେଉଁଠାରେ ବସେ, ଉଦାହରଣ ଲେଖ। ଉଦାହରଣ ଦଉନି, ଜାଗା ନାହିଁ। ବାକ୍ୟରେ ସମାପିକା କ୍ରିୟା ବାକ୍ୟ ଶେଷରେ ହିଁ ବସେ। ସବୁବେଳେ ମନେ ରଖିବ, ବାକ୍ୟ ଶେଷରେ ସମାପିକା କ୍ରିୟା ବସିବ। ଏ ବାକ୍ୟ ମଧ୍ୟ ମୁଁ ପୁରା ସାରିନି, ଜାଗା ନାହିଁ। ସମାପିକା କ୍ରିୟା ବାକ୍ୟ ଶେଷରେ ବସାଯାଏ, ସରିଲା। ତାପରେ 4 ନମ୍ବର, ସମ୍ବନ୍ଧ ପଦ ବାକ୍ୟରେ କେଉଁଠି ରଖାଯାଏ? ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ହିଁ ବସେ। ହେଲା? 5 ନମ୍ବର, ଗୁରୁତ୍ୱ ଥିବା ପଦ ବା ବାକ୍ୟାଂଶ ବାକ୍ୟର କେଉଁଠାରେ ରଖାଯାଏ, ଲେଖ। ଏଠି ବି ଦୃଷ୍ଟାନ୍ତ ମାଗିଛି, କିନ୍ତୁ ଦୃଷ୍ଟାନ୍ତ ପାଇଁ ଜାଗା ନାହିଁ। ଗୁରୁତ୍ୱ ଥିବା ପଦ, ଏଇଟା ବୋଧେ ପୂର୍ବ କ୍ଲାସରେ ପଢେଇଥିଲି। ଗୁରୁତ୍ୱ ଥିବା ପଦ ବାକ୍ୟ ଶେଷରେ ରହେ ଏବଂ ଗୁରୁତ୍ୱ ଥିବା ବାକ୍ୟାଂଶ ବାକ୍ୟ ଆରମ୍ଭରେ ରହେ। ଗୁରୁତ୍ୱ ଥିବା ପଦ ବାକ୍ୟ ଶେଷରେ ରହେ ଏବଂ ଗୁରୁତ୍ୱ ଥିବା ବାକ୍ୟାଂଶ ବାକ୍ୟର ଆରମ୍ଭରେ ରହେ। 6 ନମ୍ବର, ବିଶେଷଣ ପଦ ବାକ୍ୟର କେଉଁଠାରେ ବସିବା ଆବଶ୍ୟକ? ବିଶେଷଣ ପଦ କାଲି ହିଁ ପଢେଇଥିଲି। ବିଶେଷଣ ପଦ, ବାଳକ, ଦୁଷ୍ଟ ବାଳକଟି ଦଣ୍ଡ ପାଇବ। ଦୁଷ୍ଟ ପଦଟି ବାଳକକୁ ବିଶେଷିତ କରୁଛି। ଏଇଟା ବାଳକର ଗୋଟେ ଗୁଣ। କେମିତି ଗୁଣ ନା ଏଇଟା ଦୁଷ୍ଟ, ଦୁଷ୍ଟାମି ଗୋଟେ ଗୁଣ। ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ହେଲା? ସେ କଳା ଛତାଟିଏ ଧରି ଯାଉଛି। ଛତା ହଉଛି ବିଶେଷ୍ୟ, କିନ୍ତୁ କେମିତି ଛତା ନା କଳା ଛତା। ଛତାକୁ କିଏ ବିଶେଷିତ କରୁଛି ନା ସେଇ ଯୋଉ କଳା ରଙ୍ଗ। ହେଲା? ତାହେଲେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସିବ। 7 ନମ୍ବର କ୍ୱେଶ୍ଚିନ୍ ପିଲେ ଦେଖ, ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? ଏବେ ପଢ଼ିଥିଲେ ଆ ପୂର୍ବ କ୍ଲାସରେ, ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧ ପଦ ପରେ ପରେ ହିଁ ବ୍ୟବହୃତ ହୁଏ। ସୁରେଶଙ୍କ ବିନା ଏ କାମ ହେଇପାରିବନି, ଉଦାହରଣଟା ଥିଲା ସେତେବେଳେ, ମୋର ଯାହା ମନେ ପଡୁଛି। ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧ ପଦ ପରେ ହିଁ ବ୍ୟବହୃତ ହୁଏ। 7 ନମ୍ବର। 8 ନମ୍ବର, ସମ୍ବନ୍ଧ ପଦ କେତେବେଳେ ବିଭକ୍ତି ଯୁକ୍ତ ହୁଏ? ଏବେ ହିଁ ପଢିଥିଲେ ସେଟା। ସମ୍ବନ୍ଧ ପଦ କେତେବେଳେ ବିଭକ୍ତି ଯୁକ୍ତ ହୁଏ? ବିଭିନ୍ନ ବ୍ୟକ୍ତିଙ୍କ ସହ ସମ୍ବନ୍ଧ ବୁଝାଇବା ବେଳେ, ଏଠି ଜାଗା ନାହିଁ, ଲେଖିନି। ବିଭିନ୍ନ ବ୍ୟକ୍ତିଙ୍କ ସହ ସମ୍ବନ୍ଧ ବୁଝେଇବା ବେଳେ ସମ୍ବନ୍ଧ ପଦ ବିଭକ୍ତି ଯୁକ୍ତ ହୁଏ। ମୁଁ ବାପାଙ୍କର ଓ ମାଙ୍କର ସେବା କରିବି, ସେ ବାକ୍ୟଟା ଥିଲା ଉଦାହରଣ ହେଲା। ତାଙ୍କ ସହିତ ମୋର ସମ୍ପର୍କ ବା ସମ୍ବନ୍ଧ ବୁଝେଇଲା ବେଳେ ସମ୍ବନ୍ଧ ପଦ ବିଭକ୍ତି ଯୁକ୍ତ ହୁଏ, ଷଷ୍ଠୀ ବିଭକ୍ତି ହେଇଗଲା ବୋଲିକି ସେତେବେଳେ ମୁଁ କହୁଥିଲି। ପିଲେ, ପଦ ବିନ୍ୟାସ ବିଷୟଟି ଏବେ ସମ୍ପୂର୍ଣ୍ଣ ଶେଷ। ପ୍ରଶ୍ନୋତ୍ତର ଆଲୋଚନା ହେଇଗଲା, ବିଷୟଟିକୁ ସମ୍ପୂର୍ଣ୍ଣ ବୁଝିଲ ଏବଂ ମୋର ଯାହା ମନେ ହୁଏ, ଏ ବିଷୟଟି ନିଶ୍ଚିତ ଭାବରେ ତମକୁ ସହଜ ଲାଗିଥିବ। ମୁଁ ତ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ତମ ପାଖରେ ପହଞ୍ଚିବା ପାଇଁ, ତମକୁ ବୁଝେଇବା ପାଇଁ, ତମ ପାଖରେ ପହଞ୍ଚିବା ପାଇଁ ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି। ଆଉ ଯଦି ଭିଡ଼ିଓଟି ତମକୁ ଭଲ ଲାଗେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ରହିଲି, କେତେ ମିନିଟ୍?